ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭାବୁଛି ବହୁତ ଭଲରେ ଥିବେ। ଖରା ତ ବହୁତ ଜୋରସେ ହେଉଛି। ଖରା ସମସ୍ତଙ୍କର ହାଲତ ଖରାପ କରିସାରିଲାଣି। ସେଥିପାଇଁ ଆଜି ସକାଳୁ ସକାଳୁ ବହୁତ ସାରା କାମ ଥିଲା, ବହୁତ ଗୁଡ଼ାଏ ସଫାସଫି ଥିଲା, ଆଉ ସବୁ କାମ ସାରିଦେଲି। ସବୁ କାମ ସାରି ଏବେ ରୋଷେଇ କରିବାକୁ ଆସିଲି। ସମୟ ଆସି 11:30 ହେଲାଣି। ଯେମିତି ଲାଗୁଛି ପୁରା ଖରା ବେଳ, ମାନେ 1:30 2ଟା ପରିକା। ତ ଆଜି କ'ଣ ହେଉଛି ଆମ ରୋଷେଇ, ଚାଲନ୍ତୁ ଦେଖିବେ। ଏମିତି ବୋହୁ ହେଇକି ଶୁଖଉଛ? ବହୁତ ଜୋରେ ଖରା ନା? ଏତେ ସାରା ସଫା ହେଇଥିଲା, ସବୁ ଶୁଖିଛି। ଆହୁରି ବହୁତ ସାରା ବି ୱାସିଂ ମେସିନ୍ରେ ଅଛି, ଏପର୍ଯ୍ୟନ୍ତ କଢ଼ା ହେଇନି। ସବୁ ଏକାଥରେ ପଡ଼ିଯାଇଥିଲା। ଖରାରେ ମୋ ଗଛ ଗୁଡ଼ାକ ସବୁ ପୁରା ଶୁଖିକି ଝାଉଁଳି ଗଲାଣି। ଏଇଠି ମୁଁ ରୋଷେଇ ବସେଇଛି। ଆଜି ଆମର ଚିକେନ୍ ଆସିଛି, ତ ଚିକେନ୍ ପାଇଁ ପ୍ରସ୍ତୁତି। ଏଠି ମସଲା ଅଧା ହେଇଗଲାଣି। ଜଲ୍ଦି ଜଲ୍ଦି ରୋଷେଇ ସରିଲେ ମୁଁ ପୁଣି ଝିଅକୁ ଖୁଆଇବି, ତାପରେ ଯାଇକି ଆମେ ଖାଇବୁ। ଝିଅ ତଳେ ଖେଳୁଛି। ଏ ଦେଖନ୍ତୁ, ଆମର ଆଜି ଚିକେନ୍ ଆସିଛି। କ'ଣ ତାକୁ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି ମୋ ହଜବେଣ୍ଡ। ବାସ୍, ମୁଁ ଏବେ ରୋଷେଇ କରୁଛି। ଚୁଲିରେ ଆମର ହେଉଛି ଚିକେନ୍ ରୋଷେଇ। ନାଇଁ, ଚୁଲିର ଟେଷ୍ଟ ଅଲଗା, ମାନେ ଯେଉଁଥିରେ ବି କର ସବୁର ପୁରା ଅଲଗା ଆସିବ ନା। ଚୁଲିଟା ସବୁଠୁ ବେଷ୍ଟ।
ଉଡି ଫ୍ଲେଭରଟା ବେଶୀ ଭଲ ଲାଗେ, ଉଡି ଆଉ ସ୍ମୋକି ଫ୍ଲେଭର। ଲାଇନ୍ ଆସିଗଲା।
କାହିଁକିନା ଆଗ କାଳରେ ସବୁ ଯେଉଁ ଚୁଲିରେ ହିଁ ରୋଷେଇ କରୁଥିଲେ, ସେଥିପାଇଁ ସମସ୍ତେ କୁହନ୍ତି।
ଫ୍ଲେଭରଟାକୁ ବେଶୀ ଟାଣୁଥିଲା ଯୋଉ ମାଟି ହାଣ୍ଡି।
ମାଟି ହାଣ୍ଡି। ଏବେ ଚିକେନ୍ ହେଇଗଲା, ଏବେ ପାଣି ଦେଇଦେବା। କଲା ଶାଗ। ଏବେ କ'ଣ କରିବା? ଝିଅକୁ ଖୁଆଇଦେବା, ତାପରେ ଆମେ ଖାଇବା। ଗରମରେ
କେତେ କଷ୍ଟ କରୁଛନ୍ତି ମୋ ଧର୍ମପତ୍ନୀ।
ଏ ସପ୍ତାହଟା ସାରା ପୁରା ଅରୁଆ ଖାଇ ଖାଇ ଆଉ ଇଚ୍ଛା ନାହିଁ ଅରୁଆ କି ସାଧା ଖାଇବାକୁ। ସେଥିପାଇଁ ଆଜି ପ୍ରାୟ ସମସ୍ତଙ୍କ ଘରେ ଆଇଁଷ ହିଁ ହେଇଥିବ ଶୁକ୍ରବାର। ଆଉ ଯେଉଁମାନେ ସନ୍ତୋଷୀ ମା ଓଷା କରନ୍ତି କି ଅଲଗା ଶୁକ୍ରବାର ଯେଉଁମାନେ ନ ଖାଆନ୍ତି, ତ ସେମାନେ ଅପେକ୍ଷା କରିବେ ସଣ୍ଡେ ପାଇଁ। ଆଉ ନାଇଁ, ଆମେ ତ ଖାଉ, ସେଥିପାଇଁ ଆମେ ଶୁକ୍ରବାର ଆଜି ଆଇଁଷ କରିଦେଇଛୁ। ଆଉ ଗୋଟେ ସପ୍ତାହ ହେଲା ଅରୁଆ ଖାଇ ଖାଇକି ଆଉ ଖାଲି ପୂଜା ପର୍ବ।
ଆଚ୍ଛା, ଆଜି ତମେ ଘର ଭିତରେ ଚୁଲି ଲଗେଇବାର ରହସ୍ୟ?
ବାହାରେ କେଡ଼େ ଜୋରେ ଖରା ହେଉଛି ଜାଣିପାରୁନ କି? ସେଇଥିପାଇଁ କି ଘର ଭିତରେ ଚୁଲି ଲଗେଇଲି। ମୋତେ ସେ ଗ୍ୟାସ୍ରେ କରିକି ଖାଇବାକୁ ଇଚ୍ଛା ନଥିଲା, ସେଇଥିପାଇଁ କି ଚୁଲି ଘର ଭିତରେ ଲଗେଇବି ପଛେ, ଚୁଲିରେ ହିଁ କରିକି ଖାଇବି। ହେଲା, ବୁଝିପାରିଲ?
ଆଜ୍ଞା। ଘର ଯାଉ ପଛେ ଚୁଲିକି, କିନ୍ତୁ ରାନ୍ଧିବି ମୁଁ ଏଠି ବସିକି।
ବସିକି। ଦେଖିଦବ ଟିକେ।
ପାଣି ମରିବ ମାନେ କ'ଣ ସୁଇସାଇଡ୍ କରିବ ନା କ'ଣ କରିବ?
ମାନେ ପାଣି ଝୋଳ କମିଗଲେ ସୁଇସାଇଡ୍।
ନାଇଁ, ଏଇ ସବୁ ଯୋଉ ଆପଣ ଓଡ଼ିଆ ଗୁଡ଼ା କହୁଛନ୍ତି, ପାଣି ମରିଗଲେ, ଚିକେନ ଚିକେନ ତାକୁ ଜଗନ୍ତୁ।
ସମସ୍ତେ ରୋଷେଇରେ ସେଇଟା ହିଁ କୁହନ୍ତି, ପାଣି ମରିଗଲେ।
ଚିକେନ ଜଗି ଚିକେନ କ'ଣ ମାନେ କଡ଼େଇରୁ ଉଠି ଦୌଡ଼ି ପଳେଇବ କୁଆଡ଼େ? ମୁଁ ଜଗିବି?
ବିଲେଇ ଖାଇଯିବ। ଏଇଠି ଜଗିଥାନ୍ତୁ, ନହେଲେ ତଳେ ଲାଗିଯିବ, ପୋଡ଼ିଯିବ। କେତେ ପ୍ରକାର ଅଛି, ତ ସବୁର ଗୋଟିଏ ଆନ୍ସର ହଉଛି ଚିକେନକୁ ଜଗିଥାନ୍ତୁ।
ଆଚ୍ଛା।
ହେଲା।
ଆଜ୍ଞା, ଚିକେନକୁ ଜଗିବି ନା ତରକାରୀକୁ ଜଗିବି? Please explain.
ତରକାରୀକୁ ଜଗନ୍ତୁ।
ଆଚ୍ଛା, କେବଳ ତରକାରୀ ଜଗିବି ତ? ଆଉ ଯଦି ମଝିରେ ଚୁଲି ଲିଭିଯିବ ତାହେଲେ କ'ଣ କରିବ?
ଚିକେନ ତରକାରୀକୁ ଜଗିଥାନ୍ତୁ।
ଆଚ୍ଛା, ତା ଭିତରେ ଯଦି ଚୁଲି ଲିଭିଗଲା?
ତ ତରକାରୀ ଜଗିବ ମାନେ ତରକାରୀର ଯେତେ ଯାକ କାମ ଅଛି ସବୁକୁ ଜଗିବ।
ମୋ କାମ ହଉଛି ତରକାରୀ ଜଗିବା। ଚୁଲି ଭିତରେ କ'ଣ ତରକାରୀ ହଉଛି? ଚୁଲି ଉପରେ ତରକାରୀ ବସିଛି କଡ଼େଇରେ ନା ଆଉ।
ଚୁଲି ବି ଜଳିବାରୁ କଡ଼େଇରେ ତରକାରୀଟା ହଉଛି ନା। ମୁଁ ଏତେ ଏକ୍ସପ୍ଲେନ୍ କରିପାରିବିନି। ଏ ଗରମରେ ମୁଣ୍ଡ ଗରମ ଆହୁରି କମ୍ ଅଛି, ତମେ ଆହୁରି ବେଶୀ ମୁଣ୍ଡ ଗରମ କରୁଛ। ଆଳୁ ସବୁ ସିଝି ସିଝି। ଏଠି ଆମର ଖାଇବା ବଢ଼ା ହେଇଗଲା। ଏବେ ଆମେ ଖାଇବୁ ଭାତ, ଚିକେନ୍, ଆମ୍ବ, କଞ୍ଚା ଲଙ୍କା, ଲୁଣ ଆଉ ପିଆଜ। ଆସ ଆସ, ଖାଇବା ଆସ, ବହୁତ ଲେଟ୍ ହେଲାଣି।
ଓକେ।
ପୁଣି ଖାଇସାରିଲେ ଆହୁରି ବହୁତ କାମ ଅଛି। ପ୍ରେଶୁ, ପ୍ରେଶୁ, କୁଆଲି ବୁଲିବାକୁ ଯାଇଛ କି? ଯାଇକି ଆସିଲନି? ଇଲୋ ବୋପା, ଇଲୋ ବୋପା, ଇଲୋ ବୋପା ଲୋ, ବୋପା ଲୋ, ବୋପାଲୋ, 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 ବୋପାଲୋ। ପାପା କାନ୍ଧରେ ବସି ଏମିତି ନାଚ ନୁହଁ? ଇଏ ଏପଟେ ଯାଉନ, ଏପଟେ ଯାଉନ। କି ଖୁସି, କି ଖୁସି, କି ଖୁସି! ବାବାଲେ, କି ଖୁସି! ଓ କି ନାଚ, ଓ କି ଖୁସି! ପିଶୁ, ତୁ ବୁଲିବାକୁ ଯାଇଥିଲୁ? ବାପା ସାଙ୍ଗେ ବୁଲି ବୁଲି ଯାଇଥିଲୁ? ତମେ ଯାଇଥିଲ ମେଡିସିନ ଆଣିବାକୁ? ଏସବୁ କ'ଣ? ମିକ୍ସଚର।
ଖରା ଦିନେ ଟିକେ ପଖାଳ ସାଙ୍ଗରେ ମିକ୍ସଚର ଦରକାର ହବ। ଆଉ ଗରମ ଆଜି ପ୍ରବଳ, ତେଣୁ ମିଲ୍କି ମୁର ଲସି।
କଣ ପ୍ରଗତିର ନଥିଲା କି?
ପ୍ରଗତିର ଆଜି ନଥିଲା, ତେଣୁ ମିଲ୍କି ମୁ ଲସି ଗୋଟେ ଗୋଟେ ପିଇଦିଅ। ଥଣ୍ଡା ହେଇଯାଅ।
ଆଚ୍ଛା, ଲସି। ଆଜି ଆମର ରାତି ରୋଷେଇରେ କ'ଣ ହେଉଛି? ତମେ ବନଉଛ ନା ସ୍ପେଶାଲ? କହିଦିଅ ଟିକେ କ'ଣ ବନଉଛ।
ଅଣ୍ଡା ଭୁଜିଆ dhaba style with chicken gravy.
ଅଣ୍ଡା ଭୁଜିଆ dhaba style with chicken gravy. ଆଚ୍ଛା।
ଚିକେନ ଗ୍ରେଭି ଦେଇକି ଢାବା ଷ୍ଟାଇଲରେ ଅଣ୍ଡା ଭୁଜିଆ।
ଆଚ୍ଛା, ଆମ ମେନ୍ ସେଫ୍ ମିଷ୍ଟର ସ୍ମାରକ ମିଶ୍ର। ଚାରିଟା ଚାରିଟା ପଠେଇଛ। ମୋ ହଜବେଣ୍ଡ ଭଲ ରୋଷେଇ କରନ୍ତି ଯେ, ତାଙ୍କ ରୋଷେଇ ବହୁତ ଟେଷ୍ଟି।
ଇସ୍।
ତ ଆଜି ରାତିର ଆଇଟମଟା ସେ ବନଉଛନ୍ତି।
କହି କହିକି ହଜବେଣ୍ଡ କଥାରେ କାମ କରେଇ ନେବାଟା ସ୍ତ୍ରୀ ମାନଙ୍କର ଆଦତ।
ହଁ। ନାଇଁ, ଏଇଟା ସତ କଥା। ମୋ ହଜବେଣ୍ଡ ଭଲ ରୋଷେଇ ବନାନ୍ତି। ମୁଁ କେବେ ସେ ରୋଷେଇ ବନେଇଲା ବେଳେ ବି ଆପଣଙ୍କୁ ଭିଡ଼ିଓ କରି ଦେଖେଇଦେବି। ଏଇଠି ଚିକେନ୍ ଗ୍ରେଭିଟା ଅଛି। ଯେଉଁ ସକାଳେ ଚିକେନ୍ ବନା ହେଇଥିଲା, ତା ଦେହରୁ ଖାଲି ଆମେ ଗ୍ରେଭି ଟିକେ ରଖିଦେଇଛୁ, ଆଉ ଏବେ ବନା ହେବ। ରୋଷେଇ କରୁଛନ୍ତି ଆମ ମିଷ୍ଟର। କ'ଣ କଲ? ତେଲରେ ପିଆଜ ଆଉ କ'ଣ ପକେଇଛ?
ତେଲରେ ହାଲକା ଜିରା ପକେଇ ଦେଇ ତାପରେ ଟିକେ ପିଆଜ ପକେଇ ପିଆଜକୁ ହାଲକା ବ୍ରାଉନ୍ ହେବା ଯାଏଁ ଟିକେ ସଟେ କରିଦେବା।
ଓହ, ପୁରା ମାଷ୍ଟର ସେଫ୍ରେ ଯିବ ତମେ ଆଉ।
Every chef is master. ଜମା ତେଲରେ ଆଗ ଲଙ୍କା ପକେଇବନି, ନହେଲେ ଏମିତି ଫୁଟା ଫୁଟିବ, ରୋଷେଇ ଜାଗାରେ ହସ୍ପିଟାଲ ଯିବାକୁ ପଡ଼ିବ।
ତମେ ଲେକ୍ଚରରୁ ମାଷ୍ଟର ସେଫ୍ କେବେ ହେଲ, ମୋତେ ଟିକେ ଜଣେଇବ? ମାନେ କୁକ୍।
ଏଇଟା ହଷ୍ଟେଲ ଲାଇଫର ଏକ୍ସପିରିଏନ୍ସ। ଯେହେତୁ ବହୁତ ସମୟ ହଷ୍ଟେଲରେ ବିତିଛି, ହଷ୍ଟେଲରେ ଏସବୁ ରୋଷେଇ ଇଏ ଛୁଆ ବେଳଠୁ ମମି ହେରିକା ଯେତେବେଳେ ବାହାର, ମମି ଯେତେବେଳେ ମାନେ ମିଟିଂ ହେରିକା ପଳାନ୍ତି, ସେତେବେଳେ
ନିଜେ ନିଜେ କରି ଖାଇବାକୁ ପଡ଼େ, ଯେହେତୁ ଘରେ ଆଉ କେହି
ପ୍ରଥମ ପ୍ରଥମ ସବୁବେଳେ ବାହାରେ ଖାଇକି ଇଏ କରାଯିବା। ତାପରେ ସବୁବେଳେ ଯେତେବେଳେ ବାହାରେ ନିଜ ଇଚ୍ଛାରେ, ଆଜି ଧର ଏଇଟା ଖାଇବାକୁ ଇଚ୍ଛା ହଉଥିବ, ବାହାରେ ସେ ଜିନିଷ ଆଭେଲେବଲ୍ ନଥିବ, ତେଣୁ କାହା ଉପରେ ଡିପେଣ୍ଡେଣ୍ଟ ହେବା ଅପେକ୍ଷା ପ୍ରଥମ ପ୍ରଥମ କଲେ ଟିକେ ଲୁଣିଆ ହବ କି କିଛି ପୋଡ଼ିଯିବ, ନିଜେ ତ ଖାଇବ ନା, ଆଉ କାହାକୁ ତ ଖାଇବାକୁ ପଡୁନି। ତ ଧୀରେ ଧୀରେ ପରଫେକ୍ଟ ହେଇଗଲା ଆଉ।
ଆଚ୍ଛା ଆଚ୍ଛା
ନା, ମଣିଷ ନିଜ ସ୍ୱାଦ ନିଜେ ଜାଣିଛି। ତ କ'ଣ ତାକୁ ଦରକାର, ସେ ବେଟର ୟୁଜ୍ କରିପାରିବ ନା।
ଏବେ ଟମାଟୋ ପଡ଼ିକି ଭଜା ହେଉଛି।
ଟମାଟୋ ଟିକେ ସିଝିଗଲା ଯାଏଁ, ଟମାଟୋ ନରମ ହେଇଗଲେ ଜାଣିବ। ରୋଷେଇର ବଡ଼ ବଡ଼ ମାଷ୍ଟର ସେଫ୍ ବି ସେଇଆ କଥା କୁହନ୍ତି ଯେ ଯଦି ମସଲା ହେଲା କି ନାହିଁ ଜାଣିବାକୁ କାହାର ଇଚ୍ଛୁକ, ତାହେଲେ ଆରମ୍ଭରୁ ଟମାଟୋ ପକେଇ ଦେଇଥିବ। ତ ଟମାଟୋ ଯେତେବେଳେ ନରମ ହେଇଯିବ, ଜାଣିବ ରୋଷେଇ ମସଲା ରେଡ଼ି ହେଇଗଲା।
ଆଚ୍ଛା, ସବୁ ହଜବେଣ୍ଡ
ବଟ୍ ମତେ ଟିକେ ଭୁଜିଆରେ ଟମାଟୋ ଟିକେ ଟାଣ ରହିବା ଭଲ ଲାଗେ, କାହିଁକିନା
ପୁରା ମ୍ୟାସ୍ କରିଦେଲେ।
ଜେନେରାଲି ଯୋଉଠି ବାହାରେ ଆମେ ଖାଉ, ସେମାନେ ଭୁଜିଆକୁ ବହୁତ ଭାଜି ଦିଅନ୍ତି, ସୋ that ତାର ସ୍ମେଲ୍ ହିଁ ପଳାଏ। ତ ମୋ କହିବା କଥା ଯଦି
ମାନେ ଭୁଜିଆରେ ଟିକେ ଏଗ୍ର ସ୍ମେଲ୍ ରହିବା ଦରକାର।
ନିହାତି, କାହିଁକିନା ଯଦି ଗୋଟେ କଥା, ନନଭେଜ ଖାଉଛ, ହଁ, ଅତି ଆଇଁଷିଆ ଖରାପ ଲାଗିବ, ବଟ୍ ଟିକେ ଯଦି ସେ ଜିନିଷର ଫ୍ଲେଭର ଆଉ ସ୍ମେଲ୍ ନ ରହିବ, ତାହେଲେ କାହିଁକି ସେ ଜିନିଷ ଖାଇବ?
ହୁଁ ହୁଁ ଆଉ ଅଣ୍ଡାକୁ ବି ଅଧିକ ଭାଜିଦେଲେ ସେଇଟା ଯୋଉ କେମିତି ମାନେ କାଗଜ ଚୋବେଇଲା ପରିକା ଲାଗେ ନା?
That apply on ସବୁ ସେଥିପାଇଁ ମୁଁ ଯୋଉଠି ରୋଲ ହେରିକା ବି ଖାଏ, ମୁଁ ତାକୁ କୁହେ ବେଶୀ ପୋଡ଼ ଅଣ୍ଡା ଅମଲେଟ ଟାଇପର ପକେଇକି ତାପରେ ଯେତେବେଳେ ରୁଟିଟା ପକାନ୍ତି, ମୁଁ ସବୁବେଳେ କହେ, ନାଇଁ, ମୋର ଟିକେ କମ୍ ଇଏ କର। ସେ କହେ, ନାଇଁ, ହେଇନି। ମୁଁ କହେ, ନାଇଁ, ମୋର ଥାଉ ସେତିକି।
ହୁଁ ହୁଁ ତମକୁ ହାଫ ବଏଲ ଅଣ୍ଡା ବି ଭଲ ଲାଗେ?
ଅଣ୍ଡା ଭୁଜିଆ ଅଣ୍ଡାର ସବୁଠାରୁ ବେଷ୍ଟ ପାର୍ଟ ହଉଛି, ଅଣ୍ଡା ଭୁଜିଆ କରିବାରେ ସବୁଠୁ ଇଜି ହଉଛି, ମସଲା ହେଇଥାଉ ନ ହେଇଥାଉ, ତମେ ପକେଇଦେଲେ ଭୁଜିଆ ସାଙ୍ଗରେ ଭାଜି ହେଇକି ସେ ହେଇଯିବ। ତ ସବୁଠାରୁ ଇଜି ହଉଛି ଅଣ୍ଡା ଭୁଜିଆ।
ଆଚ୍ଛା, ଆଉ ସବୁ ହଜବେଣ୍ଡ ମାନଙ୍କୁ ବି ନିଜ ୱାଇଫ ମାନଙ୍କ ପାଇଁ ବେଳେବେଳେ ରୋଷେଇ କରିବା ନିହାତି ଦରକାର, ନାଇଁ, ସେମାନଙ୍କୁ ଖୁସି କରିବା ପାଇଁ।
କଣ କରିବା, ୱାଇଫ ମାନଙ୍କୁ ଖୁସି ନ କଲେ ଘର ତ ଚଳେଇବେ ସେମାନେ ନା, ଲାଇଫ ଚଳେଇବେ ସେମାନେ। Wife is the life, so wife ହାତରେ ହିଁ ଲାଇଫ ଅଛି। So we have to depend on wife. ଯିଏ ଯେତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କହିଲେ ବି ସ୍ତ୍ରୀ ବିନା କାହାର ସଂସାର ଚାଲିଲା ନା ଚାଲିବ? ତ ଆମେ କହୁ ତ୍ରିଦେବଙ୍କର ତ ଦରକାର ହେଲା, ଆଉ ଆମେ ଛାର ମଣିଷ।
ଓ, କେତେ ପ୍ରଶଂସା!
ନାଇଁ, ଫ୍ୟାକ୍ଟ ଯାହା ଟ୍ରୁ ସେଟା ଟ୍ରୁ। ବିନା ଲେଡିରେ ସଂସାର ଚାଲିପାରିବନି ବୋଲି ଚାହେ ସେ ସୃଷ୍ଟିକର୍ତ୍ତା ବ୍ରହ୍ମା ହିଁ ହୁଅନ୍ତୁ ନା କାହିଁକି, ତାଙ୍କୁ ବି ସରସ୍ୱତୀ ମା ଦରକାର ହେଲେ ଟୁ କଣ୍ଟ୍ରୋଲ।
ଏବେ ଦେଖନ୍ତୁ ଆମ ଅଣ୍ଡା ଭୁଜିଆ କୋଉ ପର୍ଯ୍ୟନ୍ତ ଗଲା। ଏଇଟା ଆଉ ଟିକେ ହେଇଗଲା ପରେ ଆମେ ଗ୍ରେଭିଟା ପକେଇବା ନା?
ଭୁଜିଆ ମାନେ ହେଇ ଆସିବା ପରେ, ଯେତେବେଳେ ଅଣ୍ଡାଟା ପୁରା ଭାଜି ହେଇସାରିଥିବ,
ମାନେ ଯେତେବେଳେ ଆଉ ଲାଗିବନି କଡ଼େଇରେ, ତ ତାପରେ ଗ୍ରେଭିଟା ଦବା।
କିଛି କଞ୍ଚା ଯଦି ଭୁଜିଆ ହେଇସାରିଥିବ ବି, ଯଦି ଆପଣ ଭୁଜିଆ କେବେ କରିସାରିଛନ୍ତି, ତା ବାଦ ବି ଆପଣ ଚାହୁଁଛନ୍ତି, ଚିକେନ ଧର ହଠାତ୍ ପହଞ୍ଚିଗଲା, ହାଲକା କଢ଼େଇ ଗରମ କରିକି ଆପଣ ଭୁଜିଆକୁ ପୁଣି ପକେଇକି କରିପାରିବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଟେଷ୍ଟି ଟେଷ୍ଟି। ଅଣ୍ଡାଟା ସବୁଠୁ ଇଜି ଆଉ ଅଣ୍ଡାଟା ପ୍ରାୟ ସମସ୍ତଙ୍କୁ ପସନ୍ଦ ନା।
ନାଇଁ, ଆକ୍ଚୁଆଲି ଭୁଜିଆର ସବୁଠୁ ଭୁଜିଆ ଉଦ୍ଭାବନର ତରିକା ହେଲା, କେହି ଜଣେ ଅମଲେଟ, ମୁଁ ଭାବେ କେହି ଜଣେ ଅମଲେଟ କରୁଥିଲା, ତ ଅମଲେଟଟା ଭାଙ୍ଗିଗଲା, ତେଣୁ ସିଏ ତାପରେ ଭୁଜିଆ କରିଦେଲା, ଆଉ କଣ, ସେଇଥିରୁ ବାହାରିଗଲା ଅଣ୍ଡା ଭୁର୍ଜି।
ତାର ଗୋଟେ ନାଁ ଦେଇଦେଲା।
ଆଉ ଅବଶ୍ୟ ଏକୁଟିଆ ରୋଷେଇ କରିପାରିଥାନ୍ତି, ବଟ୍ ସ୍ତ୍ରୀ ବିନା ତ ଦୁନିଆ ଚାଲେନି। ଟିକେ ହେଲ୍ପ ଦରକାର ତମର, ଯେହେତୁ ଯିଏ
ନାଇଁ, ତମର ଦିଟା ହାତ ଯାକ ବିଜି ଅଛି ନା, ତ ମୁଁ ହେଲ୍ପ କରିଦଉଛି।
ଟିକେ ଗ୍ରେଭିଟାକୁ ଏପଟେ ଦେଇଦେଲେ ଭଲ ହୁଅନ୍ତା।
ଏବେ ଆମର ଗ୍ରେଭି ପଡ଼ିବ। ପୁରା ଦେଇଦେବି?
ହଁ, ସବୁ ଦେଇଦିଅ। ମୁଁ ଆକ୍ଚୁଆଲି ଏଥିରେ ବି ତେଲ ଟିକେ କମ୍ ନେଇଛି because
ଆମ ଗ୍ରେଭିରେ ଟିକେ ଅଧିକ ତେଲ ଥିଲା।
ତେଲ ଥିଲା। ଆଳୁ କାଁ ରଖିଥିଲ?
ରଖିଦେଇଥିଲି ତ, ଥାଉ, ତା ଦେହରେ ଭାଜି ଦିଅ, ମୁଁ ଖାଇଦେବି। ଆରେ, କାଢ଼ି ଦିଅ ଏଇଥିରେ।
ଗ୍ରେଭି ରଖିଲା ବେଳେ ବୋଧେ ଭୁଲି ଯାଇଛ ଯେ ଆଳୁ ଦିଟା ଅଛି ବୋଲି ଚିକେନ ଝୋଳରେ।
ଏବେ ଦେଖନ୍ତୁ, ଆମ ଖାଇବା ହେଇଗଲା ରେଡ଼ି, ପୁରା ଟେଷ୍ଟି ଟେଷ୍ଟି ଚିକେନ୍ ଗ୍ରେଭି ବାଲା ଅଣ୍ଡା ଭୁଜିଆ ଆଉ ଏଠି ରୁଟି। ଆମେ ଚାଲିଲୁ ଖାଇବାକୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।
ଆଉ ଯଦି ଆପଣଙ୍କର କିଛି ଡିମାଣ୍ଡ ଥାଏ ଯେ କେଉଁ ବିଷୟରେ ମୁଁ ବ୍ଲଗ୍ ନେଇକି ଆସିବି, ତ ସେଇଟା ବି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।